ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ଭେଣ୍ଡି ବେସର ଭଜା। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନେଇଛି ଏ ଭିଡ଼ିଓରେ ସବୁକିଛି ଦେଖେଇଛି। ତା ସାଙ୍ଗରେ ବି ବହୁତ ପ୍ରକାର ଆଇଟମ୍ କରିଛି। ଛତୁ ବେସର କରିଛି, ପୋଟଳ ଫାଳି ଫାଳି ଭାଜିଛି, କଖାରୁ ଫୁଲ ବରା କରିଛି, ଡାଲି କରିଛି, ପାମ୍ପଡ଼ କରିଛି। କେମିତି କ'ଣ ଭେଣ୍ଡି ଭଜା ରେସିପି ଆପଣମାନଙ୍କୁ ଲାଗିଲା, ଆପଣମାନେ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଟିକେ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଭେଣ୍ଡି ନେଇଯାଇଛି, ପୁରା ଫ୍ରେଶ୍ ଭେଣ୍ଡି ନେଇଯାଇଛି। ତାକୁ ଧୋଇକି ମୁଁ କାଟିଦେବି, ଧୋଇକି ନେଇ ଆସିଛି ପୁରା। ଚାଲନ୍ତୁ, କାଟିକି ନେଇ ଆସିବି, ତାକୁ ଭାଜିବା। କଡ଼େଇରେ ସୋରିଷ ତେଲ ଦେଇଦେଇଛି। ତା ଦେହରେ ଦେଇଦେବି ଆମେ ପଞ୍ଚ ଫୁଟଣ। ଯେଉଁ ଭେଣ୍ଡି ରଖିଥିଲି ତାକୁ ଦେଇଦେଲି, ଭେଣ୍ଡି ଦେଇଦେଲି। ଏବେ ତା ଦେହରେ ଗୋଟେ କଖାରୁ ଫୁଲ, ତା ଡଙ୍କ ଗୁଡ଼ାକ ଅଳ୍ପ ଦେଇଦେଲି, ଭଲ ଲାଗିବ। 8 ଚାମଚ ଲୁଣ, ଚାମଚ ହଳଦୀ ଦେଇଦେଲି। ଟିକେ ଆଳୁ ମୁଁ ଦେଇନି, ଆପଣ ଚାହିଁଲେ ଏଟା ଆଳୁ ବି ଦେଇପାରିବେ। ଯଦି ମୋର ସୋରିଷ ମସଲା ବନେଇବାର ଅଛି, ଖାଲି ଭେଣ୍ଡିରେ ବନେଇବି। ଏବେ ତାକୁ ଏମିତି ଜାକିକି ଟିକେ ଭାଜିବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏବେ ମସଲାରେ ନେଇଛି ଗୋଟେ ଚାମଚ ଧଳା ସୋରିଷ, ଗୋଟେ ଚାମଚ କଳା ସୋରିଷ, ଗୋଟେ ଚାମଚ ଜିରା, 5-6 କୋଲା ରସୁଣ ନେଇଛି ଆଉ 2ଟା କଞ୍ଚା ଲଙ୍କା ନେଇଛି। ଏବେ ସବୁ ଗ୍ରାଇଣ୍ଡିଙ୍ଗ ଜାର ଦେଇକି ତାପରେ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିବା। ଦେଇଦେଲି, ବାଟି ଆଣିବା। ପାଣି ଦେଇକି ବାଟି ଆଣିବି। ଆପଣ ଚାହିଁଲେ ଶୁଖିଲା ବାଟି ବି କରିପାରିବେ। ଦେଖନ୍ତୁ, ବାଟିକି ପୁରା ଚିକଣ କରିକି ନେଇ ଆଇଲି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍। ଲାଲ ଲାଲ ଭାଜି ହେଇଗଲାଣି, ଏବେ ତ କାଢ଼ିଦେବା। ଯିବା ନେକ୍ସଟ ପ୍ରୋସେସ୍। ସବୁ ଭେଣ୍ଡିକି ବାହାର କରିଦେଲି। ସେଥିରେ ଅଳ୍ପ ସୋରିଷ ତେଲ ଦେଇଦେଲି। ଏବେ ଦେଇଦେବି ଟମାଟୋ। ଆଉ ପଞ୍ଚ ଫୁଟଣ ଦଉନି, ଯେହେତୁ ପ୍ରଥମେ ଦେଇଦେଲି ପୁରା। ଏବେ ଲୁଣ ଲଙ୍କା ଦେଇଦେବା। ଆଗରୁ ଲୁଣ ଦେଇଥିଲି, ଅଳ୍ପ ଟିକେ ମଉଳିବା ପାଇଁ ଦେବା। ଲଙ୍କା ଗୁଣ୍ଡ ଦେଇଦେବା, ଅଳ୍ପ ଟିକେ ହଳଦୀ ଦେଇଦେବା, ବେଶୀ ଦେବାନି। କଲର୍ ପାଇଁ ଦେଇଦେବା, ତେଲରେ ଭାଜିଦେବା। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବା, ଯେହେତୁ ମସଲାରେ ବାଟିଥିଲେ ଆମେ। ଏବେ ସୋରିଷ ମସଲା ଦେଇଦେବା। ଏବେ ମସଲା ଗୋଟେ କଷିଦେବା। ହେଇଗଲାଣି, ଏବେ ଭେଣ୍ଡିକି ପକେଇଦେବା। ଟିକେ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ କରିକି ଟିକେ ସମୟ ସିଝିବା ପାଇଁ ଛାଡ଼ିଦେବା। ଯେହେତୁ ଭାଜିଥିଲେ ସିଝି ଯାଇଛି। ଗ୍ୟାସ୍ ଫ୍ଲେମ୍କୁ ଲୋ କରିକି ଟିକେ ତାକୁ ବି ଭାଜିବା। ବଢ଼ି ମୁଁ ଆଡ଼୍ କରିଦେଲି। ଆପଣ ଚାହିଁଲେ ଦେଖନ୍ତୁ ଆମ୍ବୁଲ ବି ଦେଇପାରିବେ, ବହୁତ ଟେଷ୍ଟ ଲାଗିବ। ଖଟା ଯେଉଁମାନେ ଖାଆନ୍ତି, ଆମ୍ବୁଲ ଖଣ୍ଡେ ଦେଇପାରିବେ। ଆମର ବନିଗଲା ଭେଣ୍ଡି ଜୁକୁଜୁକିଆ। ପଖାଳ, ଗରମ ସବୁଥିରେ ଜମିବ। ଥରେ ଏମିତି ଭେଣ୍ଡି ଜୁକୁଜୁକିଆ ବନାନ୍ତୁ, ଦେଖି ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଭିଡ଼ିଓ ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ, ନୂଆ ଏକ ଭିଡ଼ିଓ। ରହୁଛି।